ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଚିହ୍ନଟ ହେଲେ 9 ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 3 ଜଣ ବାହାର ଲୋକ ବୋଲି ଜଣାପଡ଼ିଛି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ତରଭା ବ୍ଲକ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡାକ୍ତର ଏବଂ ଜଣେ କର୍ମଚାରୀ ଏବଂ ଉଲୁଣ୍ଡା ବ୍ଲକ ସୁଲିଆ ଗାଁର ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସୁଲିଆ ଗାଁରେ 90ଟି ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଯାହା ଖବର ବର୍ତ୍ତମାନ ଆସୁଛି, ରାଜ୍ୟରେ ଆଉ 91 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା ବର୍ତ୍ତମାନ 1416କୁ ପହଞ୍ଚିଛି। ଦେବଗଡ଼ରେ ସର୍ବାଧିକ 22 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀରେ 16 ଜଣ, ନୟାଗଡ଼ରେ 15, ବଲାଙ୍ଗୀରରେ 9 ଜଣ ସୁସ୍ଥ, ଅନୁଗୁଳ ଏବଂ ବାଲେଶ୍ୱରରେ 5 ଜଣ ଲେଖାଏଁ ସୁସ୍ଥ, ଭଦ୍ରକ ଏବଂ ସୁନ୍ଦରଗଡ଼ର 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ, କଟକ, ଗଞ୍ଜାମ, ଖୋର୍ଦ୍ଧାର 2 ଜଣ ଲେଖାଏଁ ସୁସ୍ଥ, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାର 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ, ଗଜପତି ଓ ଯାଜପୁରର ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ବିଶ୍ଳେଷଣ କରିବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ସ୍ୱାଗତିକା। ବର୍ତ୍ତମାନ ସ୍ୱାଗତିକା, ସୁସ୍ଥ ବର୍ତ୍ତମାନ 91 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ଆସୁଛି ଏବଂ ୟାରି ଭିତରେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ବର୍ତ୍ତମାନ କେମିତି ରହିଛି? କରୋନା ୱାଲ୍ ସମ୍ମୁଖରେ ଆପଣ ଅଛନ୍ତି, କଣ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ବାବଦରେ କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ମୁଁ ଆପଣଙ୍କୁ ଓଡିଶାର ସ୍ଥିତି ଏବଂ ଦେଶର ସ୍ଥିତି ଆପଣଙ୍କୁ ନିଶ୍ଚିତ ଭାବେ ବିସ୍ତୃତ ଭାବରେ ଜଣାଇବି। ଦେଶର ସ୍ଥିତି ନିଶ୍ଚିତ ଭାବରେ ପ୍ରଥମେ କହି ରଖିବାକୁ ଚାହିଁବି, ଦେଶରେ ଯେଭଳି ଭାବରେ କୋରୋନା ପଜିଟିଭ ସଂଖ୍ୟା ବଢୁଛି ଚିନ୍ତାଜନକ ବିଷୟ। ଏବଂ ଗତକାଲି ଆମେ ଦେଖିଥିଲୁ 1,98,000 ସଂଖ୍ୟା ଥିଲା, ବର୍ତ୍ତମାନ ତାହା 2 ଲକ୍ଷ ପାର କରିଛି, ଅର୍ଥାତ୍ 2,07,000 ବର୍ତ୍ତମାନ ଅତିକ୍ରମ କରିଛି ପଜିଟିଭ ସଂଖ୍ୟା। ଏବଂ ସୁସ୍ଥ ଯଦି ଦେଖିବା କି ସୁସ୍ଥ ହାର ମଧ୍ୟ ବଢୁଛି। ବିଶେଷ କରିକି ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଦିଲ୍ଲୀ, ଏହିସବୁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। ଆଉ ମୋଟାମୋଟି ଭାରତର ସ୍ଥାନ ଯଦି ସାରା ବିଶ୍ୱରେ କହିବା, ଭାରତର ସ୍ଥାନ ବର୍ତ୍ତମାନ ସପ୍ତମରେ ରହିଛି, ଆମେରିକାର ସ୍ଥାନ ପ୍ରଥମ ଏବଂ ଭାରତର ସ୍ଥାନ ବର୍ତ୍ତମାନ ସପ୍ତମରେ ରହିଛି। ତ ବିସ୍ତୃତ ଭାବରେ ଡିଟେଲ୍ସରେ ଆପଣଙ୍କୁ ମୁଁ ତଥ୍ୟ ଦେବି, କିନ୍ତୁ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସମ୍ପର୍କରେ ତଥ୍ୟ ଦେବାକୁ ଚାହିଁବି। ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, ଯେଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି 91 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ଗୋଟେ ଆଶ୍ୱସ୍ତିର ଖବର। ଯେତେବେଳେ ସ୍ନିଗ୍ଧା ଆଜି 143 ପଜିଟିଭ ସକାଳୁ ଚିହ୍ନଟ ହୋଇଥିଲେ, ସମସ୍ତଙ୍କର ଗୋଟେ ଚିନ୍ତା ବଢ଼ିଯାଇଥିଲା। ଆମେ ଦେଖିବା କି ବର୍ତ୍ତମାନ ସଂଖ୍ୟା ଯେଭଳି ଭାବରେ 2388କୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଆର ଭିତରେ ଖବର ଆସୁଛି କି 91 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି। ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ 141 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ 80 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଆଜି ମଧ୍ୟ ଦେଖିବା କି 91 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି। ବିଶେଷ କରିକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆପଣ ଦେବାକୁ ଚାହିଁବି, ଯେଭଳି ଭାବରେ 30ତମ ଜିଲ୍ଲା ଭାବରେ ରାୟଗଡ଼ା ଜିଲ୍ଲାକୁ ଛୁଇଁଛି କରୋନା। ଆମେ ଦେଖିଥିଲୁ ସବୁ ଜିଲ୍ଲାକୁ ଛୁଇଁଥିଲା, କିନ୍ତୁ ରାୟଗଡ଼ା ଜିଲ୍ଲାକୁ ଛୁଇଁ ପାରିନଥିଲା, କାହିଁକି ନା ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପର ଥିଲା, ଲୋକମାନେ ମଧ୍ୟ ବିଶେଷ କରିକି ସେଠାରେ ସଚେତନ ଥିଲେ ଏବଂ ତତ୍ପର ଥିଲେ। କିନ୍ତୁ ଯେଭଳି ଭାବରେ ଜଣେ ଦିଲ୍ଲୀ ଫେରନ୍ତା ମହିଳାଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି, ତ ତାକୁ ନେଇକି ବର୍ତ୍ତମାନ ପୁରାପୁରି ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ଲୋକମାନେ ପୁରା ମଧ୍ୟ ସଜାଗ ହୋଇଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସରେ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଦେଶର ସ୍ଥିତି ସମ୍ପର୍କରେ। ଆମ ବର୍ତ୍ତମାନ ୱାଲ୍ ମାଧ୍ୟମରେ ଦେଖିବାକୁ ଚାହିଁବି ଯେଭଳି ଭାବରେ ଇଏ ହେଉଛି ଦେଶର ସ୍ଥିତି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇବାକୁ ଚାହିଁବି ଦେଶର ସ୍ଥିତି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଭଳି ଭାବରେ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, 2,07,615 କନଫର୍ମ କେସ୍ ବର୍ତ୍ତମାନ ଅଛି। ଏବଂ ଆପଣ ଦେଖନ୍ତୁ ସ୍ନିଗ୍ଧା, 24 ଘଣ୍ଟା ଭିତରେ 8909 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ହାଇଏଷ୍ଟ ପଜିଟିଭ ଆପଣ ଦେଖନ୍ତୁ। ଏବଂ ଆକ୍ଟିଭ କେସ୍ ଯଦି କଥା ଆମେ କହିବା, ଆକ୍ଟିଭ କେସ୍ ବର୍ତ୍ତମାନ 1 ଲକ୍ଷ 14 ଦେଖିବା କି 1497 ଏବଂ 24 ଘଣ୍ଟା ଭିତରେ 3916 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି। ତା ସହିତ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି, ଇଏ ଗୋଟେ ଆଶ୍ୱସ୍ତିର ଖବର। ଆପଣ ଦେଖନ୍ତୁ 1 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି ଏବଂ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ 4776 ଜଣ ସୁସ୍ଥ ହୋଇଛନ୍ତି ଏବଂ 24 ଘଣ୍ଟା ଭିତରେ 217 ଜଣଙ୍କର ଜୀବନ ଯାଇଛି। ଇଏ ହେଉଛି ଭାରତର ସ୍ଥିତି। ଆମେ ଟିକେ ଟପ୍ 5 ଷ୍ଟେଟ୍ ଉପରେ ନଜର ପକାଇ ନେବା। ଯେଭଳି ଭାବରେ ସଂଖ୍ୟା ତ ଦେଖିବା କି କୋଉଠି ନା କୋଉଠି ବଢୁଛି, କିନ୍ତୁ ଆଶ୍ୱସ୍ତିର ଖବର କି ସୁସ୍ଥ ମଧ୍ୟ ହେଉଛନ୍ତି। ଇଏ ହେଉଛି 5ଟି ରାଜ୍ୟ ଯେଉଁଠାରେ କି ସ୍ଥିତି ପୁରାପୁରି ଉଦ୍ବେଗଜନକ ରହିଛି। ବିଶେଷ କରିକି ମହାରାଷ୍ଟ୍ର କଥା କୁହନ୍ତୁ, ମହାରାଷ୍ଟ୍ରରେ ଯେଭଳି ଭାବରେ ସବୁଠାରୁ ହାଇଏଷ୍ଟ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ନିଶ୍ଚିତ ଭାବରେ ତାହା ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ଦେଖନ୍ତୁ, ଇଏ ହେଉଛି 72,300 କନଫର୍ମ କେସ୍ ଅଛି ମହାରାଷ୍ଟ୍ରରୁ ଏବଂ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ ଆକ୍ଟିଭ କେସ୍ 959 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି ଏବଂ ରିକଭରି ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 1225 ଏବଂ ଦେଖିବା କି ଜୀବନ ଯାଇଛି 103। ଆମେ ବାରମ୍ବାର କହୁଛୁ କି ମହାରାଷ୍ଟ୍ରରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଅଧିକ ରହିଛି ଏବଂ ତାମିଲନାଡୁ ବି କିଛି କମ୍ ନୁହେଁ। ଆପଣ ଦେଖନ୍ତୁ, ତାମିଲନାଡୁରେ ଯେଭଳି ଭାବରେ କନଫର୍ମ କେସ୍ 24,586 ରହିଛି ଏବଂ ଆକ୍ଟିଭ କେସ୍ ରହିଛି 10,683, ସୁସ୍ଥ ହୋଇଛନ୍ତି 1307, ତେର ଦେଖିବା କି 13,706 ଏବଂ 197 ଜଣଙ୍କ ଜୀବନ ଯାଇଛି ଏବଂ 24 ଘଣ୍ଟା ଭିତରେ 13 ଜଣଙ୍କ ଜୀବନ ଯାଇଛି ତାମିଲନାଡୁରେ। ସୁସ୍ଥ ହୋଇଛନ୍ତି 536 ଏବଂ ଆକ୍ଟିଭ କେସ୍ ଦେଖିବା କି 542। ଇଏ ହେଉଛି ତାମିଲନାଡୁର ସ୍ଥିତି। ଆମେ ଟିକେ ଦିଲ୍ଲୀ ଉପରେ ନଜର ପକାଇ ନେବା ସ୍ନିଗ୍ଧା। ଦିଲ୍ଲୀରେ ଦେଖିବା କି ଯେଭଳି ଭାବରେ 22,132 କନଫର୍ମ କେସ୍ ଏବଂ 24 ଘଣ୍ଟା ଭିତରେ 1298 କେସ୍ ସାମ୍ନାକୁ ଆସିଛି। ଯେ ସୁସ୍ଥ କଥା ଦେଖିବା କି ସୁସ୍ଥ ହୋଇଛନ୍ତି 24 ଘଣ୍ଟା ଭିତରେ 497 ଏବଂ 33 ଜଣଙ୍କର ଜୀବନ ଯାଇଛି 24 ଘଣ୍ଟାରେ। ଗୁଜରାଟ କଥା ଯଦି ନଜର ପକାଇ ନେବା, ଗୁଜରାଟରେ ଯେଭଳି ଭାବରେ 17,617 ଅତିକ୍ରମ କରିଛି ବର୍ତ୍ତମାନ ସଂଖ୍ୟା ଏବଂ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ ଯେଭଳି ଭାବରେ ରହିଛି 4631 ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ଅଧିକ ରହିଛି 11,894 ଏବଂ 24 ଘଣ୍ଟା ଭିତରେ 1114 ସୁସ୍ଥ ହୋଇଛନ୍ତି, 29 ଜଣଙ୍କର ଜୀବନ ଯାଇଛି। ସେହିପରି ରାଜସ୍ଥାନରେ ଯେଭଳି ଭାବରେ ଦେଖିବା କି ସଂଖ୍ୟା 9373, ଆକ୍ଟିଭ କେସ୍ 2735 ଏବଂ ରିକଭରି 6435 ଏବଂ 203 ଜଣଙ୍କର ଜୀବନ ଯାଇଛି। ଇଏ ହେଉଛି ମୁଁ ଆପଣଙ୍କୁ ଦେଖାଉଥିଲି ଯେଭଳି ଭାବରେ ପାଞ୍ଚଟି ରାଜ୍ୟ ଦେଖିବା କି ତାର ସଂଖ୍ୟା ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ଆପଣଙ୍କୁ ଚାର୍ଟ ମାଧ୍ୟମରେ ଦେଖାଇବାକୁ ଚାହିଁବି। ଯେଭଳି ଭାବରେ ଆପଣ ଦେଖନ୍ତୁ, ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି ତା ସହିତ ସୁସ୍ଥତାର ହାର ମଧ୍ୟ ବେଶ ଭଲ ରହୁଛି। ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ କହିବା କି ସ୍ନିଗ୍ଧା ଆଶ୍ୱସ୍ତିର କଥା। ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି 25 ମେରେ ଆମର ଦେଖିବା କି ସୁସ୍ଥ ହାର ଥିଲା 41.6, 41.6%। ଆପଣ ଦେଖନ୍ତୁ, 26 ମେରେ 41.6%। ଆମେ ଟିକେ 29 ମେକୁ ଆସିବା, ଆପଣ ଦେଖନ୍ତୁ 42.9% ରହିଛି ଏବଂ ଆମେ ଯଦି 1 ଜୁନ୍ କଥା କହିବା, ଆପଣ ଦେଖନ୍ତୁ ସୁସ୍ଥତାର ହାର 48.2% ଏବଂ 3 ଜୁନ୍ ଆପଣ ଦେଖନ୍ତୁ 48.3% ରହିଛି ସୁସ୍ଥତାର ହାର। ଇଏ ଗୋଟେ କହିପାରିବା କି ଯେଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି ତା ସହିତ ଗୋଟେ ଆଶ୍ୱସ୍ତିର କଥା ହେଉଛନ୍ତି କି ଅନେକ ମଧ୍ୟ ସୁସ୍ଥ ହେଉଛନ୍ତି। ଇଏ ପୁରା ମୋଟାମୋଟି ଦେଖିବା କି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆରୋଗ୍ୟ ବା ସୁସ୍ଥର ହାର ମଧ୍ୟ ସେ ଅନୁସାରେ ବଢୁଛି, ଯାହା ବର୍ତ୍ତମାନ ଆଶ୍ୱସ୍ତ ଦେଉଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ ସମ୍ମୁଖରେ ବା କରୋନା ୱାଲ୍ ସମ୍ମୁଖରେ ଥିଲେ ମୋ ସହଯୋଗୀ ସ୍ୱାଗତିକା ଥିଲେ ଏବଂ ବିଶ୍ଳେଷଣ କରୁଥିଲେ ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ କରୋନାର ସ୍ଥିତି କ'ଣ ରହିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ଆଶ୍ୱସ୍ତିକର ବିଷୟ ଯେ ରାଜ୍ୟରେ ଆଉ 91 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ମୋଟ ସୁସ୍ଥଙ୍କର ସଂଖ୍ୟା ବର୍ତ୍ତମାନ 1416କୁ ବୃଦ୍ଧି ପାଇଛି।